ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପାଦ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। କୃପା ସିନ୍ଧୁ ଭୈରବ ଚ ପତିତାନାଂ ପାବନାଭ୍ୟୋ ବୈଷ୍ଣବାଭ୍ୟୋ ନମୋ ନମଃ। ପ୍ରେମ ଭକ୍ତି ବଦାନାୟ ନବଦୀପ ଭବାୟ ଚ ଭଗବତାବତାର ଦେବାୟ ପ୍ରଭୁ ଚୈତନ୍ୟାୟ ନମୋ ନମଃ।
କ୍ଷେତ୍ର ପବିତ୍ର ମାଟିରେ ବିଳମ୍ବିତ ରାତ୍ର ସ୍ୱଳ୍ପ ସମୟ ଭିତରେ କେହି ଜଣ ଦିନ ହୀନ କିଞ୍ଚନ ଭକ୍ତ ଆଜି ପ୍ରଭୁଙ୍କର ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇଛି। ଆଉ ସର୍ବପ୍ରଥମେ ସେଇ ପ୍ରଭୁଙ୍କର ଅଭୟ ପାଦ ପଦ୍ମରେ ଇଏ ମନ ପ୍ରାଣ କାୟକୁ ନିଶେଷିତ କରିବା ପରେ ତାପରେ ବାପା ଅନ୍ୟ ଯେକୌଣସି କାର୍ଯ୍ୟ। କାହିଁକି ନଦିଆ ନବଦ୍ୱୀପ ମାୟାପୁର ଗ୍ରାମରେ ସତୀ ମାତାଙ୍କ ଗର୍ଭ ସିନ୍ଦୁର ଉଦୟ ହେଲେ କଳିଯୁଗର ଜୀବନ୍ତ ଠାକୁର, ଜୀବନ୍ତ ପ୍ରତିମା ଯିଏକି ମୋର ଗୌରାଙ୍ଗ ମହାପ୍ରଭୁ। ସର୍ବପ୍ରଥମେ ସେଇ ମହାପ୍ରଭୁଙ୍କର ପଦାର୍ପଣକୁ ଲକ୍ଷ୍ୟ କରି ନିବେଦନ ପୂର୍ବକ ଛୋଟିଆ ପଦଟିଏ ଡାକିବା। ତାପରେ ଆମ୍ଭେମାନେ ହେବା ଆମ୍ଭମାନଙ୍କର ଗନ୍ତବ୍ୟ ପଥର ପଥିକ। ସୁନ୍ଦର କଥା କଲମ କରନ୍ତି ଓଡ଼ିଶା କୀର୍ତ୍ତନ ଜଗତର ଉଜ୍ଜଳ ତାରକା, ଗାୟକ ସମ୍ରାଟ, ଗାୟକ କଳ୍ପଦ୍ରୁମ, ପରମ ପୂଜ୍ୟ ଗୁରୁଦେବ ଓ ଭ୍ରମରବର ବେହେରା। କଣ କହିଲେ? କହିଲେ ଜୟ ଜୟ ଚାନ୍ଦ ଶ୍ରୀ ସଚିନନ୍ଦ। ତ୍ରିଭୁବନ ଭକ୍ତଟି ଆଜି କହିବା ପାଇଁ ଗଲେ, ହେ ପ୍ରଭୁ ଜଗତ ଜଗନ୍ନାଥ, ହେ ଅନ୍ତର୍ଯାମୀ ନାରାୟଣ, ଠାକୁରେ ଯେଉଁ ପାଦକୁ ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରର ଲୋକମାନେ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରନ୍ତି, ଆଜି ବିଳମ୍ବିତ ରାତ୍ର ଭିତରେ ବୋଲେ ହେ ଠାକୁରେ, ଅଧୀନା ଆଜି ତ ପାଦ ପଦ୍ମକୁ ଭଜନ କରୁଛି। ଆଉ ଗୋଟିଏ ଗୁରୁ ବାବା କହିବା ପାଇଁ ଗଲେ, ଗଲେ କନକ ବରନ, ଗଲେ ଗୌର ପ୍ରଭୁ, ଏ ସଚିନନ୍ଦନ।
Hello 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 hello.
Hello hello.
ବଜାରରେ ସିନ୍ଦୁର ଅଛି, ଅଭାଗିନୀ କପାଳରେ ନାହିଁ। Hello hello.
ଅଦୃଷ୍ଟ ଦ୍ରଷ୍ଟା,
ଆଜ୍ଞା।
ବିଶ୍ୱସ୍ରଷ୍ଟା, ବିଶ୍ୱବ୍ୟାପକ, ବିଶ୍ୱ ଚିର ଚିନ୍ମୟ ସୁନ୍ଦର,
ଏ।
ସର୍ବ କାରଣ କାରଣ ଘନ ସର୍ବ ଶରଣ ଶରଣ,
ଆଜ୍ଞା ଆଜ୍ଞା।
ଯେଉଁ ପ୍ରଭୁ ଜଗତନାଥ ଜଗନ୍ନାଥ, ସର୍ବପ୍ରଥମେ ଶ୍ରୀ ମହାପ୍ରଭୁଙ୍କର ଅଭୟପଦାର ବିନ୍ଦରେ ଇଏ ଦୀନାହୀନ କିଞ୍ଚନାର ଅନନ୍ତ କୋଟି ପ୍ରଣାମ।
ଆଚ୍ଛା। ହେଲା ହେଲା। ଆଜ୍ଞା ଆଜ୍ଞା।
ଉପସ୍ଥିତ
ଏ।
ସମସ୍ତ ମୋର ସାହିତ୍ୟ ପ୍ରେମୀ
ଆଜ୍ଞା।
ଏବଂ ମୋର ଅଜ୍ଞ ବିଜ୍ଞ ଜ୍ଞାନୀ ଗୁଣୀ ଯୁବ ଧର୍ମୀ, ଯୁବ ମର୍ମୀ ଯୁବକ ଭାଇ ବନ୍ଧୁମାନେ ଏବଂ ଗୁରୁକଳ୍ପ ସମେତ ଏବଂ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ବସିଥିବା ସ୍ନେହ ଏବଂ ଆଦରର ଛୋଟ ବଡ଼ କୁନା କୁନି ଭାଇ ଭଉଣୀମାନେ, ବାବା ସେତିକି ନୁହଁ, ଉପସ୍ଥିତ ସମସ୍ତ ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ମାତୃକଳ୍ପା, ଭଗ୍ନୀକଳ୍ପା, ଆଦିଆ ପୂଜିଆ ସତୀ ସୀମନ୍ତିନୀ ଲକ୍ଷ୍ମୀ ସ୍ୱରୂପା ସ୍ନେହମୟୀ କରୁଣାମୟୀ ମା ଏବଂ ଭଉଣୀମାନଙ୍କୁ ଅଧୀନା ଅନନ୍ତ କୋଟି ନମସ୍କାର।
ଏ। ହଁ। ଏ। ମାନେ ମାନେ। ଆଉ କେତେ? ହଁ। ଆଜ୍ଞା। ନମସ୍କାର ନମସ୍କାର।
ସର୍ବ ପରିଶେଷରେ ଗ୍ରାମର ପୀଠରେ ଅଧୀଶ୍ୱର ଅଧୀଶ୍ୱରୀ ସର୍ବଦେବତା ସର୍ବଦେବୀମାନଙ୍କର ଭୟ ଚରଣରେ ଇଏ ଦୀନହୀନ କୀର୍ତ୍ତନର ଅନନ୍ତ କୋଟି ଦଣ୍ଡବତ।
ଆଜ୍ଞା। ଏ। ଆଜ୍ଞା। ଆଜ୍ଞା।
ପୁଅ,
ହଁ।
ଗ୍ରାମର ମଙ୍ଗଳ ବିଧାନ ନିମନ୍ତେ ସର୍ବପ୍ରଥମେ ଗୋଟିଏ ଗଛଟିକୁ ଡାକିବା। ଗୋଟିଏ ଗଛ ଆସିଲେ ଇଏ କୁକୁଡ଼ା ଘାଇ ପାଟଣାର ସମସ୍ତ ବାପା ମାଙ୍କର, ଭାଇ ମାନଙ୍କର, ମା ମାନଙ୍କର ଏବଂ ଗ୍ରାମର ମଙ୍ଗଳ ବିଧାନ କରିବେ।
ଗଛଟା ଆଣିଥାନ୍ତେ, ଖାପଡ଼ା ଖାଇ ଥିଲେ।
ଆରେ ଗଛଟା ଆସିଲେ କଣ ଆଗୁଆ ଆଣିଥାନ୍ତେ ନା କଣ?
ତାହେଲେ ଗଛ କିଏ ସେ?
ଗଛଟା କିଏ ସେ? ସିଏ କୋଉ ଗଛ?
ଝୁମ୍ପୁଲି ଗଛ।
ଆରେ ଝୁମ୍ପୁଲି ଗଛ ଆସିଲେ କୁକୁଡ଼ା ଘାଇ ପାଟଣାର ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ଗଛ ଆସିବ।
ଏ ପୁଅ, ନାଁ ହଉଛି କୀର୍ତ୍ତନ, ଓଡ଼ିଶୀ ସଂକୀର୍ତ୍ତନ। ତେଣୁ ହେ ପୁଅ, ଇଏ ନକ ଢକ କହିଲେ ଚଳିବ ନା, କୀର୍ତ୍ତନ କୀର୍ତ୍ତନ। ହେ ବାପା, ଆଜିକାଲି ଯୋଉ ଗାୟକମାନେ ବାହାରିଲେଣି, ବାପା ମୁଁ ତ ଝିଅଟେ, ତେଣୁ ବାବା ଯାହା ହଉ ଶୋଇବା ସମୟ କଥା। ତେଣୁ ହେ ପୁଅ, ରାତି ଆସି 11ଟା ବାଜିବ, ଆଉ କଣ କୀର୍ତ୍ତନ ହବ? ହବ? ହଉ ହଉ। ତେଣୁ ବାପା, ତାହେଲେ ଗଛଟି କିଏ ସେ? ନା ଯସ୍ୟାଗ୍ରେ ପତ୍ରମେକଂ ବିଳସତ ନିତରଂ ଯୁଗ୍ମ ପତ୍ରେଣ ଚିତ୍ତ। ପୁଅ, ଗୋଟିଏ ଗଛ, ତାର ଅଗ୍ରଭାଗରେ ଗୋଟିଏ ପତ୍ର। ସେ ଗଛର ପତ୍ର ନାହିଁ, କିନ୍ତୁ ଗୋଟିଏ ପତ୍ର।
ଭାଇ ଆପଣ ଜାଣିଛି ଆଉ।
ନା, ସେ ଗଛ ହଉଛି ସାରୁ ଗଛ। ଇଏ ସାରୁ ଗଛର ଗୋଟିଏ ପତ୍ର,
ଆଉ
ତା ଅଗ୍ର ଭାଗରେ ଗୋଟିଏ ପତ୍ର। ନା ଯାଉଥିଲା ନା ଭଲ କରିଛି ଆଉ। ଆରେ ସେ ସାରୁ ଗଛ ନୁହଁ।
ଆଜ୍ଞା।
ଯସ୍ୟାଗ୍ରେ ପତ୍ରମେକଂ ବିଳସତନିତରଂ ଯୁଗ୍ମ ପତ୍ରେଣ ଚିତ୍ତ।
ହଁ। ଏ।
ବୋଲେ ସେ ବୃକ୍ଷର ଅଗ୍ରଭାଗରେ ଆଜ୍ଞା ଗୋଟିଏ ସିନା ପତ୍ର, ହେଲେ ସଦା ସର୍ବଦା ସେ ଯୁଗ୍ମ।
ଆଜ୍ଞା। ହଁ। ଯୁଗ୍ମ।
ଯୁଗ୍ମ। ହେଲେ ଆଉ କଣ ବୁଝିବା?
ଚାଲ।
ବୋଲେ ଯଚ୍ଛାୟା ଲୋକ ମାତ୍ର ତ୍ରିଭୁବନ ଜନତା ବାଘ ତାନ ତ୍ରିତା। ବୋଲେ ବାବା, ସିଏ ଗୋଟିଏ ପତ୍ର ଛାଇରେ ଇଏ ସ୍ୱର୍ଗ ମଧ୍ୟ ପାତାଳପୁରର ଲୋକମାନେ ଆଶ୍ରିତ।
ମାନିବାକୁ ହଁ।
ଆରେ ସାରୁ ଗଛ ନୁହଁ ମୂର୍ଖ, ସେ ସାରୁ ଗଛ ନୁହଁ।
ଏ। ଆଉ।
ବୋଲେ ଗୋଟିଏ ପତ୍ର ଛାଇ ବଳରେ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରର ଲୋକମାନେ ଆଶ୍ରିତ।
ଏ। ହଁ। ନିଅନ୍ତି।
ବୋଲେ ବାବା, ସେତିକି ନୁହଁ, ବାଘ ତାନ ତ୍ରିତାପ।
ଆଉ। ତାପ।
ବୋଲେ ସେ ବୃକ୍ଷର ଛାଇରେ ତିନି ତାପରୁ ଏ ଲୋକମାନେ ବଞ୍ଚିତ ହୁଅନ୍ତି।
ଏ। ଆଜ୍ଞା।
ବୋଲେ ତିନି ତାପ, ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ।
ତ୍ରିତାପ। ଏକ, ଦୁଇ, ତିନି।
ବୋଲେ ଯସ୍ୟାଂ ସେ ବୃକ୍ଷର ପାଦ ତଳେ।
ଆଜ୍ଞା।
ବାବା, ସେତିକି ନୁହଁ, ବୋଲେ ସେ ଗଛର ମୂଳ ନାହିଁ, ଅଗ୍ର ଭାଗ ନାହିଁ।
ଏ ଗାୟକ ମହାପ୍ରଭୁ ବନ୍ଦ କରିଦିଅ।
କାହିଁ ବନ୍ଦ କରିବି?
କଣ ଗଛର ମୂଳ ନେଇ ଫୁଲ ଆଇଲା କୋଉଠୁ?
ଏ
ଯସ୍ୟାଙ୍ଘ୍ରି ଚିନ୍ତା ମାତ୍ର ସକଳ ଶୁଭ ଦଶା ନାସ୍ତି ମୂଳ ନଚାଗ୍ର।
ହଁ ହଁ।
ଶାସ୍ତ୍ର କହିଲେ ସେ ବୃକ୍ଷର ପାଦ ତଳେ ସମସ୍ତ ରଙ୍ଗ ବେରଙ୍ଗର ଫୁଲ ଆଜ୍ଞା ଫୁଟୁଛି।
ଏ ହଁ।
ପୁଣି କହିଲେ ଆଜ୍ଞା ତାର ମୂଳ ନାହିଁ କି ଆଜ୍ଞା ଅଗ୍ର ନାହିଁ।
ନା।
ସେଥିପାଇଁ କହୁଛୁ ବନ୍ଦ କର।
ସେ
ସେ ବୃକ୍ଷଟା କିଏ ସେ? ନା ନୀଳା ଦ୍ରୌପଦୀ କଳ୍ପଦ୍ରୁମ ଶୁଭ ନିତରଂ ଫିରନ୍ତା ନାଂ ବାଞ୍ଛତା ନାହିଁ।
ଏ
ସେ ବୃକ୍ଷଟି କିଏ ସେ? ନା ସର୍ବବ୍ୟାପକ ସର୍ବଚିନ୍ତାମଣି।
ଆଜ୍ଞା। ଏ
ତେଣୁ ଯେଉଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ବିଦ୍ୟ ଗ୍ରାମରେ ବିଦ୍ୟ ଦରବାରରେ ବିରାଜମାନ ହୋଇ ସମସ୍ତଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମ ଭବିଷ୍ୟତ ଉଜ୍ଜଳ କରି ସଦା ସର୍ବଦା ଏହି ଅନୁଷ୍ଠାନକୁ ଦୀର୍ଘାୟୁ ଦୀର୍ଘଜୀବୀ କରନ୍ତୁ।
ହଁ। ଆଜ୍ଞା। ଏ ଆଜ୍ଞା। ହଁ।
ସର୍ବେ ଭଗବାନ ବାହାର। ତେଣୁ ବାପା, ତାଉଳା ଆଉଳା ହେଲେ କିଛି ଲାଭ ନାହିଁ।
ଏ
ସର୍ବପ୍ରଥମେ ବିଳମ୍ବିତ ରାତ୍ର ଭିତରେ ସେଇ ମହାପ୍ରଭୁଙ୍କର ଅଭୟ ପାଦକୁ ଲକ୍ଷ୍ୟ କରି ସର୍ବପ୍ରଥମେ ଗୋଟିଏ ବନ୍ଦନା, ତାପରେ ଆମ୍ଭେମାନେ ହେବା ଆମ୍ଭମାନଙ୍କର ଗନ୍ତବ୍ୟ ପଥର ପଥିକ।
ହେଲା। ହଁ। ପଥିକ ପଥିକ।
ଭକ୍ତଟିଏ ସେଇ ପଦାର୍ପଣରେ ମନ ପ୍ରାଣ କାୟକୁ ନିଶେଷିତ କରି ସେଇ ମହାପ୍ରଭୁକୁ ଗୋଟିଏ ପଦ ଡାକିବା ପାଇଁ ଯାଉଛି।
ହଁ। ଏ ଲାଗିଲା।
ପ୍ରଭୁ ମନ୍ଦ ହୃଦୟ ମନ୍ଦ ଚକ୍ରମା ପ୍ରଭୁ ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି, ପ୍ରଭୁ ବନ୍ଦନା କରୁଛି ଛନ୍ନା ଚରଣ।
ହଁ।
ତାଙ୍କର ତ କିଛି କାମ ଧନ୍ଦା ନାହିଁ, କେବଳ ଅରୁଆ ଡାଲମା ଖାଇବା ପାଇଁ ଡାକିଛନ୍ତି।
ହଁ।
ଆଉ
ବ୍ରହ୍ମଗିରି ଗାଁରୁ ମନକୁ ଅରୁଆ ଗଣ୍ଡା ଏତେ ବାଟ ନା।
ଅରୁଆ ଖାଇ ବୋଲି ଆଇଛି।
ହଁ।
ଅରୁଆ ତ ଖାଇବା ନିଶ୍ଚିନ୍ତ।
ଆଉ।
ହେଲେ କୁହ, ଇଏ ହଉଛି କଳି ଯୁଗ।
ହଁ। ହଁ।
କଳି ଯୁଗ ନୁହଁ ଯେ ମୋ ଗୁରୁଦେବ ଗୁରୁ ବାବା କୁହନ୍ତି, ଇଏ ପୁଅ କଲା ଯୁଗ।
ହଁ।
ଯିଏ ଯାହା କରିବ
ଏ।
ତାରି ପାଇଁ। ଅରୁଆ ଖାଇବା ପାଇଁ ଏ ବ୍ରହ୍ମଗିରିରୁ ଦୌଡ଼ିକି ଆସିଛି।
ଆଉ।
ନାଇଁ ରେ ବାପା, କୀର୍ତ୍ତନିଆ ଆଜି ଆଉ ଅରୁଆ ଖାଉନାହାନ୍ତି।
ନା। ନା।
ବୋଲେ ଯଦି ଖାଇବ ତାହେଲେ କଣ କରିବ?
ଏ। କରିବ।
ବୋଲେ ଖାଇବା ପୂର୍ବରୁ କରିବା ପାଇଁ ଆସିଛ।
ପୁରା ଖାଇବ। ଏ।
କଣ କରିବା ପାଇଁ ଆଇଛ?
ହେ ପୁଅ, ସୁନ୍ଦର ଦର୍ଶନ।
ହଁ। ଏ।
ଆପଣମାନଙ୍କର ଚିଲିକାର କବି ଡକ୍ଟର ମାୟାଧର ସିଂ କହିଲେ, ପୁଅ, କହିଲେ ଏ କଳିଯୁଗରେ ଖାଇବା ପୂର୍ବରୁ 10 ଥର ଭାବିବା ଦରକାର, ନଚେତ ସୁନ୍ଦର ଭାବରେ କବି ମୋର କହିଲେ, କହିଲେ ପୁଅ, ଯାହାର ଖାଇବ ତାର କହିଲେ ନ କରିଲେ ଏ କାମ ହେ।
ଏ। କଣ କହିଲେ? ହଁ। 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 ଏ। ହଁ। ଏ।
ଏ ଭାଇ, କହିଲେ ଯାହାର ଖାଇବ ତାର ନ କରିଲେ କାମ।
ଏ। ହଁ।
ବାବା, ଇଏ ଦୁନିଆ କହିବ ତାକୁ। ତେଣୁ ହେ ବାପା, ଭାଇ ନାଁଟା କହୁନ।
ଆଜ୍ଞା ଆଜ୍ଞା। ତାଙ୍କ ନାଁ ନଟବର।
ଅନୁଷ୍ଠାନ।
ଏ।
କହିଲେ ପୁଅ, ପୁରୀ ତରକାରୀ ମଟନ ସିଙ୍ଗଡ଼ା ଖେଚଡ଼ି ସଇବ ସର୍ବମଙ୍ଗଳ। ବାପା, କ୍ଷୁଦ୍ର କଳାକାର ମନରେ ଆନନ୍ଦ ଉନ୍ମାଦିତ ଆଣିବା ପାଇଁ
ଏ। ଆଜ୍ଞା ଆଜ୍ଞା। ହଁ ହଁ।
ଆୟୋଜକ କର୍ତ୍ତା ଯିଏକି ହେଉଛନ୍ତି ଆପଣମାନଙ୍କର ତ୍ରିଲୋଚନ ମହୋଦୟ ଏବଂ ସହଯୋଗୀ ଗ୍ରାମର ସମସ୍ତ ବାପା ମାନ, ଭାଇମାନ, ମଉସା କ୍ଷୁଦ୍ର କଳାକାର ମନରେ ଆନନ୍ଦ ଉନ୍ମାଦିତ ଆଣିବା ପାଇଁ ଦ୍ୱିତୀୟ ଦରବାରରେ ବିରାଜମାନ ହୋଇ ଅନୁଷ୍ଠାନ ତରଫରୁ ସ୍ନେହର ପୁଷ୍ପମାଲ୍ୟ, ନୂତନ ବସ୍ତ୍ର ଖଣ୍ଡିଏ ଏବଂ ଭାରତୀୟ ମୁଦ୍ରା 100 ଅର୍ପଣ କରିଛନ୍ତି।
ଏ। ହଁ ହଁ। ଏ। ହେଲା। ଆଜ୍ଞା ଆଜ୍ଞା। ଏ। ହଁ। ଏ। ହଁ। ଆଜ୍ଞା। ଆଚ୍ଛା।
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ କଳିଯୁଗର ଜୀବନ୍ତ ପ୍ରତିମା, ଜୀବନ୍ତ ମୂର୍ତ୍ତି ଗୌରାଙ୍ଗ ମହାପ୍ରଭୁ ସେଇ ବାପା ମାନଙ୍କର, ଭାଇମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମର ଭବିଷ୍ୟତ ଉଜ୍ଜଳ କରିବା ସହିତ ଏ ଅନୁଷ୍ଠାନକୁ ଦୀର୍ଘାୟୁ ଦୀର୍ଘଜୀବୀ କରନ୍ତୁ।
ଏ। ହଁ। ଆଜ୍ଞା। ଆଜ୍ଞା। ହଁ।
ସର୍ବେ ଆନନ୍ଦ କବା।
ହରି।
ତେଣୁ ପୁଅ, ବାପା ମାନେ, ଭାଇମାନେ, ମା ମାନେ ଚାହିଁଥିଲେ ପ୍ରଭୁଙ୍କର ଦ୍ୱାର ଦେଶରେ ପୁଅ ଅନ୍ୟ ଯେକୌଣସି ଗୋଟେ କାର୍ଯ୍ୟକ୍ରମ କରିପାରିଥାନ୍ତେ।
ହଁ। ଆଜ୍ଞା। ଏ। ରାନି ପଟ୍ଟା କରିପାରିଥାନ୍ତା।
ଡିଜେ ହେଲେ ପୁଅ ନାମ କାହିଁ କଲେ?
ହଁ। କଣ କହିଲି?
କମ ଖର୍ଚ୍ଚରେ ହବନି।
ହଁ।
ନାଇଁ ରେ ପୁଅ, ବାବା ଏଇନେ କହୁଥିଲେ, ଗୁରୁ ଭାଇ ବା ସାର୍ ମୋର ଭାବୁଥିଲେ, ନାମ ସିନା ସାପ ସିନା ଛୋଟ, ହେଲେ ପୁଅ ତା ଛୋଟ।
ଆଉ କଣ? ଏ। ହଁ। ହଁ।
ପାଇବା ପାଇଁ ହେଲେ ଆପଣମାନଙ୍କର ଏକମାତ୍ର ପନ୍ଥା ଗଲା ଇଏ ହଉଛି ନାମ।
ହଁ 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 ହଁ
ବାବା, ମୁଁ କହୁନି, ଆପଣମାନଙ୍କର ଶାସ୍ତ୍ର କହିଲେ।
ହଁ। କଣ କହିଲେ?
କଣ କହିଲେ?
ହଁ।
କହିଲେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ନାମ ବିନା ନାହିଁ
ଏ
ପାପମୟ ସଂସାର ଭିତରୁ ଏ କଳିଜୀବ ମାନକୁ ମୁକ୍ତି ପାଇବା ପାଇଁ ହେଲେ ପୁଅ ନାମକୁ ସାର କରିବା ପାଇଁ ପଡିବ।
ହଁ, କରିବ କରିବ।
କାହିଁକି?
କାହିଁକି?
ସୁନ୍ଦର ଭାବରେ କବି ଦିଅନ୍ତି।
କରିଦେଲେ।
କହିଲେ କୃତେ ଧାୟନ୍ତେ ବିଷ୍ଣୁ ଜଗତ କଠନିକି ଦ୍ୱାପରେ ପରିଚାର୍ଯୟା ଉଚ୍ଚ ହରି କୀର୍ତ୍ତନ। କହିଲେ କୃତେ ଧାୟନ୍ତେ ବିଷ୍ଣୁ।
ବିଷ୍ଣୁ।
ପୁଅ, କୃତେ ଗଲେ ସତ୍ୟ ଯୁଗ।
ଆଜ୍ଞା ଆଜ୍ଞା।
କହିଲେ ପୁଅ, ସତ୍ୟ ଯୁଗର ଲୋକେମାନେ ଧ୍ୟାନ କରିବା ଦ୍ୱାରା ପ୍ରଭୁଙ୍କର ଆଶୀର୍ବାଦ ଲାଭ କଲେ।
ହଁ। ଆଜ୍ଞା। କଲେ।
କହିଲେ ତ୍ରେତୟା ଯଜତ ମୁଖେ, ତ୍ରେତୟା ଯୁଗର ମାନବମାନ କହିଲେ ଯଜ୍ଞ ଆୟୋଜନ କରି ମୋ ପ୍ରଭୁଙ୍କର ବିଭୁ ଲାଭ କଲେ।
ଆଜ୍ଞା। ଏ କଲେ।
ଦ୍ୱାପରେ ପରିଚାର୍ଯୟା, ଇଏ ଦ୍ୱାପର ଯୁଗର ମନୁଷ୍ୟମାନ ପୂଜା ଅର୍ଚ୍ଚନା କରିବା ଫଳରେ ପ୍ରଭୁଙ୍କର ବିଭୁ ଲାଭ କଲେ।
ଆହା। ଆଜ୍ଞା। ଏ କଲେ।
କହିଲେ ଇଏ କଳି ଯୁଗରେ ଯଦି ଆପଣମାନେ କହିଲେ ମୋ ପ୍ରଭୁଙ୍କ ନାମକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରିବେ, ପାପମୟ ସଂସାର ଭିତରୁ ମୁକ୍ତି ପାଇବେ।
କଲା। ହଁ। ଏ
ବାପା, ଏ କଥା କଣ ନିରାଟ ସତ୍ୟ?
ଆଜ୍ଞା ଆଜ୍ଞା।
ନାମ କଲେ ଆପଣମାନେ ମୁକ୍ତି ପାଇପାରିବେ?
ନା।
ନାମ କଲେ ଆପଣମାନେ ମୁକ୍ତି ପାଇପାରିବେ?
ଆଉ କଣ କଲେ ମିଳିବ? ନାମ କଲେ ମିଳିବ ନା ଆଉ ମଉସା।
ଏ ମଉସା ପରା ନାଇଁ କରୁଛନ୍ତି।
ହଁ।
ଏ ବାପା, ବାପା ଯାହା କହିଲେ ବୁଝିକି କହିଲେ ନା ଆଉ।
ଏ
ଏ ପୁଅ, କହିଲେ ନାହାନ୍ତି ନାହାନ୍ତି।
ହଁ ହଁ। ଏ ଏ
କହିଲେ ଏ ଗ୍ରାମରେ ବାବା ଆମେ କଣ ଗାଇବା, କଣ କହିବା? କହିଲେ ଏ ଗ୍ରାମର ଗୋଡି ମାଟି ସମସ୍ତେ ଜଣେ ଜଣେ ବିଜ୍ଞ, ତାଙ୍କୁ ଆଜ୍ଞା ମୋର ନମସ୍କାର।
ହଁ ହଁ। ଆଜ୍ଞା ଆଜ୍ଞା। ହଁ।
ତେଣୁ ହେ ବାପା, ବାପା କାହିଁକି ମନା କଲେ?
ଏ
କହିଲେ ଯଦି ନାମ କଲେ ପୁଅ ଏ ଜୀବର ମୁକ୍ତି, ତାହେଲେ ସେଦିନର କଥା ଟିକେ ବିଚାର କରିବା।
ହଁ ହଁ। କୋଉଦିନ?
କହିଲେ ଯଦି ଆପଣମାନଙ୍କର ନାମ ଠିକ ଅଛି, ବାପା ମାନେ କର୍ମ ଠିକ ନଥିବ, ଆପଣମାନେ ମୁକ୍ତି ପାଇପାରିବେ ତ?
ଏ ନା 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 ନା।
ଆସନ୍ତୁ ସେଇ ପ୍ରଭୁଙ୍କ ନାମ କଥା କହି ପ୍ରଭୁଙ୍କର ଗୁଣ କୀର୍ତ୍ତି ଗାଇ କିଛି ସମୟ ପାଇଁ ସେ ପ୍ରଭୁଙ୍କ ନାମରେ ହଜିଯିବା ଏବଂ ମଜିଯିବା।
ଆଜ୍ଞା। ଏ ହଁ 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 ହଁ।
କହିଲେ ନାମ କହେ ବସା ଏ ସଂସାର ମଧ୍ୟେ ନାମ ଏକା ଶ୍ରେଷ୍ଠ।
ହେଲେ କର୍ମ କୁଆଡ଼େ ଯିବ? କହିଲେ ଯଦି ଆପଣ ମାନଙ୍କର ନାମ ଠିକ ଅଛି, ହେଲେ ଯଦି ବାପା କର୍ମ ଠିକ ନଥିବ, ଦିନରେ ପୁଅ ଏମିତି ଦିନ ରାତି ମିଶି ନାମ କରିବ, ଠିକ ରାତ ଅଧ ହେଇଥିବ, ପର ବିଲରୁ ଯାଇ ପରେ ହିଡ କାଟି ଚୋରି କରିବ, ପର ବାଇରେ ବସି ପରେ ପୋଟଳ ଚୋରାଇବ, ଉଦ୍ଧାର ପାଇବ କି?
କିଛି ଲାଭ ନାହିଁ।
କହିଲେ ହେ ବାପା, କହିଲେ ଏ ସଂସାର ଭିତରେ ନାମ କହିଲେ ମୁଁ ହେଉଛି ଶ୍ରେଷ୍ଠ, କର୍ମ କଲେ ନାହିଁ ଭାଇନା। ଇଏ ସଂସାର ଭିତରେ କର୍ମ ହିଁ ଭଗବାନ। କହିଲେ ତମେ ବଡ ହେଇପାରିବନି। ଯେତେବେଳେ ବାପାଙ୍କ ବାପା ମାନେ ନାମ କହିଲେ ମୁଁ ଶ୍ରେଷ୍ଠ, କର୍ମ କହିଲେ ମୁଁ ହେଉଛି ଭଗବାନ। ଯେତେବେଳେ ନାମ ଏବଂ କର୍ମ ବାପା ଦି ଜଣଙ୍କ ଭିତରେ ବାଡିଆ ପିଟା ଚାଲିଛି, ଏ ଦି ଜଣଙ୍କ ମଧ୍ୟରେ ବାପା ଆଉ ଜଣେ ହାତ ଟେକିଲେ, କହିଲେ ସେ ଜଣଙ୍କ କିଏ ସେ? ନା ସେ ଜଣକ ହେଉଛନ୍ତି ଭାଗ୍ୟ। ହେ କହିଲେ ହେ ପୁଅ, ଯେତେ ନାମ ଯେତେ କର୍ମ ସମସ୍ତେ ମୋ ଆୟତ୍ତ ଭିତରେ, କାହିଁକି ନା ଏ କଳି ଯୁଗରେ ଭାଗ୍ୟ ହିଁ ବଳବାନ। ତିନି ଜଣଙ୍କ ଭିତରେ ବାପା ମାନେ ବାଡିଆ ପିଟା ଚାଲିଛି, ସଂସାର ଭିତରେ ବାପା ମାନେ ବଡ କିଏ ସେ? ନାମ କହିଲେ ମୁଁ ଶ୍ରେଷ୍ଠ, କର୍ମ କହିଲେ ମୁଁ ଭଗବାନ, ଭାଗ୍ୟ କହିଲେ ବାପାର ନା କଣ? ପରାଶର ଜେନା, ସେ ତ ଜଣେ ମୁନି, ସେ ତ ଜଣେ ମୁନି। ତେଣୁ ବାପା କଲେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କରାୟ ପ୍ରଣତାତି ହରାୟ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ବାପା ଗାୟିକା ମନରେ ଆନନ୍ଦ ଉନ୍ମାଦିତ ଆଣିବା ପାଇଁ କୁନି ଭାଇଟିଏ, ଯାହାଙ୍କର ନାମ ହେଉଛି ବାପା ମାନେ ପରାଶର। ବାପା ଭାରତୀୟ ମୁଦ୍ରା 100 ଗୋଟି ଅର୍ପଣ କରିଛନ୍ତି। ସେଇ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ନନ୍ଦନନ୍ଦନ ରାଇପ୍ରାଣ ଧନ ଗୁଣୀଜନ ମାନସ ହଂସ ଭଗବାନ କୃଷ୍ଣ ଏବଂ ବହୁତ ଚିନ୍ମୟ ସୁନ୍ଦର ସଚିନନ୍ଦନ ଗୋରାଚାନ୍ଦ ତାଙ୍କ ଚଲାପଥକୁ ଶୋଭିତ କରି ବିଦ୍ୟାବୁଦ୍ଧି ପ୍ରଦାନ କରି 120 ବର୍ଷ ପରମାୟୁ ଦେବା ସଙ୍ଗେ ସଙ୍ଗେ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରି ଏ ଅନୁଷ୍ଠାନକୁ ଦୀର୍ଘାୟୁ ଦୀର୍ଘଜୀବୀ କରନ୍ତୁ। ସର୍ବଗଣ ଆନନ୍ଦ ଏକବାର। ବାନ୍ଧିଲେ ଭାବ ବଇଁଶୀ ବଇଁଶୀ ବଜାଇ ଦେବ ସେ ବଜାଇ ଦେବ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।